ଚର୍ଚ୍ଚାରେ ହାଇପ୍ରୋଫାଇଲ୍ ପ୍ରେମ କାହାଣୀ। ସୁସ୍ମିତା ସେନଙ୍କ ପଳାତକ ପ୍ରେମିକ। ଚର୍ଚ୍ଚାରେ ହାଇପ୍ରୋଫାଇଲ୍ ଲଭ୍ ଷ୍ଟୋରି। ପୂର୍ବତନ ବ୍ରହ୍ମାଣ୍ଡ ସୁନ୍ଦରୀ ସୁସ୍ମିତା ସେନଙ୍କ ପ୍ରେମରେ ପଡ଼ିଛନ୍ତି କ୍ରିକେଟ ପ୍ରଶାସକ ଲଳିତ ମୋଦି। ସୁସ୍ମିତାଙ୍କ ଗୋପନୀୟ ପ୍ରେମ କାହାଣୀକୁ ସୋସିଆଲ ମିଡିଆରେ ଲଳିତ ମୋଦି ସେୟାର କରିବା ପରେ ସବୁଆଡ଼େ ଖାଲି ଏହାରି ଚର୍ଚ୍ଚା। ଏହାସହ ସୁସ୍ମିତାଙ୍କ ସହ ନିଜର ରୋମାଣ୍ଟିକ୍ ଫଟୋ ମଧ୍ୟ ସେୟାର କରିଛନ୍ତି ଲଳିତ ମୋଦି। ନଜର ପକାନ୍ତୁ, କିଏ ଏହି ଲଳିତ ମୋଦି? ଲଳିତ ମୋଦି ଜଣେ ପ୍ରତିଷ୍ଠିତ ଶିଳ୍ପପତି ଓ କ୍ରିକେଟ ପ୍ରଶାସକ। 2005ରୁ 10 ମଧ୍ୟରେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡର ଉପାଧ୍ୟକ୍ଷ ଥିଲେ। ପଞ୍ଜାବ କ୍ରିକେଟ ଆସୋସିଏସନର ଅଧ୍ୟକ୍ଷ ଭାବେ କାର୍ଯ୍ୟ କରିଥିଲେ। ରାଜସ୍ଥାନ କ୍ରିକେଟ ଆସୋସିଏସନର ଅଧ୍ୟକ୍ଷ ମଧ୍ୟ ଥିଲେ ଲଳିତ ମୋଦି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ପ୍ରଥମ ଅଧ୍ୟକ୍ଷ ଥିଲେ ଲଳିତ ମୋଦି। 3 ବର୍ଷ ପର୍ଯ୍ୟନ୍ତ ତାଙ୍କ ନେତୃତ୍ୱରେ ଆଇପିଏଲ୍ ଖେଳାଯାଇଥିଲା। 2010ରେ ଠକାମି ଅଭିଯୋଗରେ ଲଳିତ ମୋଦିଙ୍କୁ ନିଲମ୍ବିତ କରାଯାଇଥିଲା। ମନି ଲଣ୍ଡରିଂ ଅଭିଯୋଗ ପରେ ସେ ଦେଶ ଛାଡ଼ି ପଳାଇଥିଲେ।
ଲଲିତଙ୍କ ବିବାହର କାହାଣୀ ବେଶ୍ ରୋଚକ ଥିଲା। ତାଙ୍କ ମାଙ୍କ ବାନ୍ଧବୀ ମିନଲକୁ ସେ ବିବାହ କରିବା ପାଇଁ ଜିଦ୍ ଧରି ବସିଥିଲେ। ଶେଷରେ ପରିବାର ଲୋକ ରାଜି ହୋଇଥିଲେ, ଲଲିତ ମିନଲକୁ ବିବାହ କରିଥିଲେ। କିନ୍ତୁ ଏଥିପାଇଁ ଦୀର୍ଘ ସମୟ ଧରି ପାରିବାରିକ ବ୍ୟବସାୟରୁ ତାଙ୍କୁ ଦୂରେଇ ରଖାଯାଇଥିଲା।
ଆଇପିଏଲ୍ର ପୂର୍ବତନ ଅଧ୍ୟକ୍ଷ ଲଳିତ ମୋଦିଙ୍କ ଗୁରୁବାରର ଏକ ଟ୍ୱିଟ୍ ପୂରା ଦେଶବ୍ୟାପୀ ଚର୍ଚ୍ଚା ସୃଷ୍ଟି କରିଥିଲା। କିନ୍ତୁ ଲଳିତ ମୋଦିଙ୍କ ଟ୍ୱିଟ୍ ଅନେକ ସମୟରେ ଚର୍ଚ୍ଚା ସୃଷ୍ଟି କରିଆସିଛି। ବିଭିନ୍ନ ସମୟରେ ଲଳିତ କ୍ରିକେଟ ପ୍ରସଙ୍ଗରେ ନିଜର ମତ ରଖିଥାନ୍ତି। ସିଧାସଳଖ ସେ ବିସିସିଆଇ ପୂର୍ବତନ ଅଧ୍ୟକ୍ଷ ଏନ୍ ଶ୍ରୀନିବାସନଙ୍କୁ ନିଶାନା କରି ଟ୍ୱିଟ୍ କରି ଲେଖିଥିଲେ, ଚେନ୍ନାଇ ସୁପର କିଙ୍ଗସର ଅତି କମ୍ରେ 4 ଜଣ ଖେଳାଳି ମ୍ୟାଚ୍ ଫିକ୍ସିଂରେ ଲିପ୍ତ ଅଛନ୍ତି। ଏହି ଘଟଣା ବର୍ଷ ବର୍ଷ ଧରି ଚାଲିଆସୁଛି। ମିଡିଆ ବନ୍ଧୁଙ୍କୁ ମଧ୍ୟ ସଜାଗ ରହିବାକୁ କହିବା ସହ ପ୍ରତି ମ୍ୟାଚ୍ ଉପରେ 9ରୁ 10 ହଜାର କୋଟି ଟଙ୍କା ବେଟିଂ ପାଇଁ ଲାଗୁଛି। ଏନ୍ ଶ୍ରୀନିବାସଙ୍କ ଚେନ୍ନାଇ ସୁପର କିଙ୍ଗସ ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଇବା ଉଚିତ ବୋଲି ସେ କହିବାକୁ ପଛାଇ ନଥିଲେ।
ଲଳିତ ମୋଦି 2008ରେ ଆଇପିଏଲ୍ ଅଧ୍ୟକ୍ଷ ବନିବା ପରେ ଚାର୍ଟାର୍ଡ ବିମାନରେ ବିଭିନ୍ନ ସହର ବୁଲୁଥିଲେ। ଏମିତିକି ଗୋଟିଏ ଗୋଟିଏ ଦିନରେ ପାଞ୍ଚ ପାଞ୍ଚଟି ସହରକୁ ସେ ବୁଲୁଥିଲେ। ତେବେ ଘଣ୍ଟା ପ୍ରତି ଚାର୍ଟାର୍ଡ ବିମାନର ଭଡ଼ା ଥିଲା ପାଖାପାଖି 1 ଲକ୍ଷ ଟଙ୍କା।
ପଳାତକ ସାଜିଥିବା ଲଳିତ ମୋଦି ଲଣ୍ଡନରେ ବିଳାସପୂର୍ଣ୍ଣ ଜୀବନ ଅତିବାହିତ କରୁଛନ୍ତି। ଲଣ୍ଡନରେ ତାଙ୍କ ଏକ ବଡ଼ କୋଠା ରହିଛି। 4 ବର୍ଷ ପୂର୍ବେ ତାଙ୍କ ପତ୍ନୀଙ୍କ ଦେହାନ୍ତ ହୋଇଥିବା ବେଳେ ନିକଟରେ ସେ ଧୁମଧାମରେ ତାଙ୍କ ଝିଅର ବିବାହ କରିଛନ୍ତି। ଏହି ପ୍ରତିଷ୍ଠିତ ଶିଳ୍ପପତିଙ୍କ ଅପାର ଧନ ସମ୍ପତ୍ତି ରହିଛି। ଲଳିତ ମୋଦିଙ୍କ ସମ୍ପତ୍ତି ତାଲିକା। ଗଣମାଧ୍ୟମ ସୂଚନା ଅନୁସାରେ 57 କୋଟି ଡଲାର ସମ୍ପତ୍ତିର ମାଲିକ ଲଳିତ ମୋଦି। ଭାରତୀୟ ମୁଦ୍ରାରେ 4555 କୋଟି ସମ୍ପତ୍ତିର ମାଲିକ ଲଳିତ ମୋଦି। ଏକ ଶିଳ୍ପପତି ପରିବାରରେ ଜନ୍ମଗ୍ରହଣ କରିଥିଲେ ଲଳିତ ମୋଦି। ସିଗାରେଟ, ପାନ ମସଲା ଓ ବିଭିନ୍ନ ଫେମସ୍ ବ୍ରାଣ୍ଡର ମାଲିକ Lalit Modi. Retail store, restaurant chain ଓ ଟ୍ରାଭେଲ କମ୍ପାନୀର ମାଲିକ ସେ। ଲଳିତଙ୍କ ଜେଜେବାପା ରାୟ ବାହାଦୁର ଗୁଜରାଲ ତାଙ୍କ ସମୟର ବିଶିଷ୍ଟ ଶିଳ୍ପପତି। 1933ରେ ଚିନି କାରଖାନା କରି ବ୍ୟବସାୟ ଆରମ୍ଭ କରିଥିଲେ ରାୟ ବାହାଦୁର ଗୁଜରାଲ। ପରେ ପରେ କାରବାର ବଢ଼ିବା ସହ ମୋଦି ଏଣ୍ଟରପ୍ରାଇଜେସ୍ ଗଠନ ହୋଇଥିଲା। ଉତ୍ତରପ୍ରଦେଶ ମେରଠ ନିକଟରେ ମୋଦି ନଗର ପ୍ରତିଷ୍ଠା କରିଥିଲେ ରାୟ ବାହାଦୁର ଗୁଜରାଲ। 8 ଭାଇ ଭଉଣୀ ମଧ୍ୟରେ ସବୁଠାରୁ ବଡ଼ ଥିଲେ ଲଳିତ ମୋଦିଙ୍କ ବାପା କେ କେ ମୋଦି। ରାୟ ବାହାଦୁର ଗୁଜରାଲଙ୍କ ପରେ ସେ ବ୍ୟବସାୟ ସମ୍ଭାଳିଥିଲେ।
ଲଳିତ ମୋଦିଙ୍କ ନାଁରେ ମନି ଲଣ୍ଡରିଂ ଅଭିଯୋଗ ଆସିବା ପରେ ପଳାତକ ସାଜିଥିଲେ ଏହି ବିଶିଷ୍ଟ ଶିଳ୍ପପତି। ଶେଷରେ ଲଣ୍ଡନ ଯାଇ ସେଠାରେ ସେ ବିଳାସପୂର୍ଣ୍ଣ ଜୀବନଯାପନ କରିଥିଲେ।
ବିଶିଷ୍ଟ ଶିଳ୍ପପତି ତଥା କ୍ରିକେଟ ପ୍ରଶାସକ ଲଳିତ ମୋଦି ଦୀର୍ଘ ଦିନ ହେଲା ବିଦେଶରେ ରହୁଛନ୍ତି। ମନି ଲଣ୍ଡରିଂ ମାମଲାରେ ଛନ୍ଦି ହେବା ପରେ ସେ ପଳାତକ ସାଜିଛନ୍ତି ଏବଂ ଇଂଲଣ୍ଡରେ ନିଜ ପରିବାର ସହ ରହୁଛନ୍ତି। ପଳାତକ ଲଳିତ ମୋଦି। ମନି ଲଣ୍ଡରିଂ ମାମଲାରେ ପଳାତକ ସାଜିଛନ୍ତି ଲଳିତ ମୋଦି। 2010ରେ ସେ ଭାରତ ଛାଡ଼ି ପଳାଇଥିଲେ। ଲଣ୍ଡନ ସ୍ଲୋଏନ୍ ଷ୍ଟ୍ରିଟ୍ରେ ରହୁଛନ୍ତି ଲଳିତ ମୋଦି। ଲଣ୍ଡନରେ 5000 ବର୍ଗଫୁଟ ବିଶିଷ୍ଟ 5 ମହଲା କୋଠା ରହିଛି ତାଙ୍କର। ଭାରତୀୟ ମୁଦ୍ରାରେ 4555 କୋଟି ସମ୍ପତ୍ତିର ମାଲିକ ଲଳିତ ମୋଦି। ସୁସ୍ମିତା ସେନଙ୍କ ସମ୍ପତ୍ତି। ଭାରତୀୟ ମୁଦ୍ରାରେ 74 କୋଟି ଟଙ୍କାର ମାଲିକ ସୁସ୍ମିତା ସେନ। ମାସିକ ପ୍ରାୟ 60 ଲକ୍ଷ ଟଙ୍କା ରୋଜଗାର କରନ୍ତି ସୁସ୍ମିତା। ଅଭିନୟ ଓ ମଡେଲିଂ ପରେ ଦୁବାଇରେ ହୀରା ବ୍ୟବସାୟ କରନ୍ତି ସୁସ୍ମିତା। ସୁସ୍ମିତାଙ୍କ ଦାମୀ ଗାଡ଼ିର ସଉକ ରହିଛି। ଦୁଇଟି BMW ଗାଡ଼ି ରଖିଛନ୍ତି ସୁସ୍ମିତା ସେନ। କୁହାଯାଏ, ଆଇପିଏଲ୍ ଆରମ୍ଭ ଦିନଠାରୁ ସୁସ୍ମିତାଙ୍କ ପ୍ରେମରେ ପଡ଼ିଯାଇଥିଲେ ଲଳିତ ମୋଦି। ପ୍ରାୟ 12 ବର୍ଷ ତଳୁ ଉଭୟଙ୍କ ପ୍ରେମ କାହାଣୀକୁ ନେଇ ଚର୍ଚ୍ଚା ହୁଏ, ଯାହା ଏବେ ସତ ପ୍ରମାଣିତ ହୋଇଛି। Bureau report, Kanak news.